ସାଉଥ ଆଫ୍ରିକାକୁ ପରାସ୍ତ କରି କାନ୍ଦି ପକାଇଲେ ନେଦରଲ୍ୟାଣ୍ଡସ୍ ଖେଳାଳି। ଅନ୍ୟପକ୍ଷରେ ପଏଣ୍ଟସ୍ ଟେବୁଲରେ ଦେଖିବାକୁ ମିଳିଲା ଏକ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ନେଦରଲ୍ୟାଣ୍ଡସ୍ ଟିମ୍ ସାଉଥ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପ୍ ମ୍ୟାଚ୍ରେ ଇତିହାସ ରଚିଛି ଏବଂ ଏହି ମ୍ୟାଚ୍କୁ ଜିତିବା ସହ ଏବେ ବାକି ଟିମ୍ମାନଙ୍କୁ ମଧ୍ୟ ଚେତାବନୀ ମିଳିଯାଇଛି। ବାସ୍ତବରେ ଦକ୍ଷିଣ ଆଫ୍ରିକା ତାର ପ୍ରଥମ ଦୁଇଟି ମ୍ୟାଚ୍ରେ ଶାନଦାର ବିଜୟ ହାସିଲ କରିଥିଲା ଏବଂ କେହି ବି ଭାବିନଥିଲେ କି ଏପରି ଖତରନାକ ଫର୍ମରେ ଥିବା ସାଉଥ ଆଫ୍ରିକା ଟିମ୍କୁ ନେଦରଲ୍ୟାଣ୍ଡସ୍ ଭଳି ଟିମ୍ କେବେ ପରାସ୍ତ କରିପାରିବ। ହେଲେ ପ୍ରଥମେ ଆଫଗାନିସ୍ତାନ ଇଂଲଣ୍ଡକୁ ପରାସ୍ତ କରିବା ପରେ ଏବେ ନେଦରଲ୍ୟାଣ୍ଡସ୍ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଏବଂ ଏହିସବୁ ଦେଖି ଏବେ ବାକି ସବୁ ଟିମ୍ ମଧ୍ୟ କାବା ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ବର୍ଷା କାରଣରୁ ନିର୍ଦ୍ଧାରିତ 50 ଓଭର ମ୍ୟାଚ୍କୁ କମ୍ କରିଦିଆଯାଇ 43 ଓଭର କରାଯାଇଥିଲା। ନେଦରଲ୍ୟାଣ୍ଡସ୍ ଟିମ୍ ପ୍ରଥମେ ବ୍ୟାଟିଂ କରି ମାତ୍ର 82 ରନ୍ ମଧ୍ୟରେ ତାର ପାଞ୍ଚ ଗୋଟି ୱିକେଟ୍ ହରାଇ ଦେଇଥିଲା। ହେଲେ ଟିମ୍ର ଅଧିନାୟକ 78 ରନ୍ର ଏକ ଶାନଦାର ପାରି ଖେଳି ନେଦରଲ୍ୟାଣ୍ଡସକୁ 245 ରନ୍ ଯାଏ ପହଞ୍ଚାଇଥିଲେ। ଦକ୍ଷିଣ ଆଫ୍ରିକା ପାଇଁ 246 ରନ୍ର ଟାର୍ଗେଟ ସେତେଟା ବଡ଼ ରହିନଥିଲା, କିନ୍ତୁ ମାତ୍ର 44 ରନ୍ ମଧ୍ୟରେ ଚାରି ଗୋଟି ୱିକେଟ୍ ପଡ଼ିଯିବା ଦକ୍ଷିଣ ଆଫ୍ରିକାର ପରାଜୟର କାରଣ ବନିଥିଲା। ଦକ୍ଷିଣ ଆଫ୍ରିକାର କୌଣସି ବି ବ୍ୟାଟ୍ସମ୍ୟାନ୍ ଗୋଟିଏ ବଡ଼ ପାରି ଖେଳିବାରେ ସକ୍ଷମ ହୋଇନଥିଲେ। ଶେଷରେ ନେଦରଲ୍ୟାଣ୍ଡସ୍ ଟିମ୍ ସାଉଥ ଆଫ୍ରିକାକୁ ଅଲ୍ ଆଉଟ୍ କରି ଏହି ମ୍ୟାଚ୍କୁ 38 ରନ୍ରେ ବିଜୟ ହାସିଲ କରିଥିଲା। ପ୍ରଥମେ ଆଫଗାନିସ୍ତାନ ଟିମ୍ ଇଂଲଣ୍ଡକୁ ପରାସ୍ତ କରିବା ଏବଂ ଏବେ ନେଦରଲ୍ୟାଣ୍ଡସ୍ ଟିମ୍ ସାଉଥ ଆଫ୍ରିକାଠୁ ବିଜୟ ହାସିଲ କରିବା ପରେ ବାକି ଟିମ୍ ମାନେ ମଧ୍ୟ ସତର୍କ ହୋଇସାରିଲେଣି, କାହିଁକି ନା କିଏ ଜାଣେ, ଆଗକୁ ମଧ୍ୟ ବିଶ୍ୱକପ୍ରେ ଆଉ କିଛି ଦେଖିବାକୁ ମିଳିପାରେ।